ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ନୀଲାକ୍ଷୀ ପାତ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯେ କି ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମେଗା ଧାରାବାହିକ ସିନ୍ଦୁରର ଅଧିକାରରେ ଖୁବ୍ ସୁନ୍ଦର ଅଭିନୟ କରୁଥିଲେ। ଏଥିରେ ଇତିଙ୍କର ଖୁବ୍ ଚମତ୍କାର ଅଭିନୟ ପାଇଁ ସିରିଏଲଟି ନମ୍ବର 1ରେ ପହଞ୍ଚି ପାରିଛି। ତ ଆସନ୍ତୁ ଦେଖିବା ଇତି ତାଙ୍କର 18ତମ ଜନ୍ମଦିନ କେମିତି ପାଳନ କଲେ। ଭିଡିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ। ଆଗକୁ ଏହିପରି ଅଲିଉଡ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ପାଇପାରିବେ। ତ ଫ୍ରେଣ୍ଡସ୍, ନୀଲାକ୍ଷୀ ପାତ୍ର ତାଙ୍କ 18ତମ ଜନ୍ମଦିନଟିକୁ ବେଶ ଧୁମଧାମରେ ସେଲିବ୍ରେଟ କରିଥିଲେ। ଅଲିଉଡର ଲୋକପ୍ରିୟ ଅଭିନେତ୍ରୀ ନୀଲାକ୍ଷୀ ପାତ୍ରଙ୍କର ଜନ୍ମ 2004ରେ ହୋଇଥିଲା। ତାଙ୍କୁ ଏବେ 18 ବର୍ଷ ପୁରି ଯାଇଛି। ଏହି ଖୁସିରେ ତାଙ୍କ ଘରେ ପୁରା ପରିବାର ସହ ମିଶି କେକ୍ କାଟିଥିଲେ। ଏହା ସହିତ ତାଙ୍କ ବୟଫ୍ରେଣ୍ଡ ସଞ୍ଜୟ ମଧ୍ୟ ଆସିଥିଲେ ବର୍ଥଡେରେ। ଶୁଭେଚ୍ଛାର ସୁଅ ଛୁଟିଥିଲା ଇତିଙ୍କ ପାଇଁ। ଅଲିଉଡର ବହୁତ ସାରା ଆକ୍ଟର୍ସ ମାନେ ମଧ୍ୟ ଶୁଭେଚ୍ଛା ଜଣାଇଥିଲେ। ବହୁତ ସାରା ଗିଫ୍ଟ ମଧ୍ୟ ଆସିଥିଲା ଇତିଙ୍କ ପାଇଁ ଏବଂ ସିନ୍ଦୁରର ଅଧିକାର ସିରିଏଲ ଟିମ୍ ମେମ୍ବର ମାନେ ମଧ୍ୟ ଜନ୍ମଦିନ ଅବସରରେ ଶୁଭେଚ୍ଛା ଜଣାଇଥିଲେ ନୀଲାକ୍ଷୀଙ୍କୁ। ଇତି ବହୁତ ଖୁସି ଥିବାର ନଜରକୁ ଆସିଥିଲେ। ତ ଫ୍ରେଣ୍ଡସ୍, ଇତିଙ୍କ ବର୍ଥଡେ ଆପଣଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ।